ଏବେ ମାଛକୁ ପତ୍ରରେ ଗୁଡ଼େଇ କିଛି ସମୟ ସିଝେଇବା। ଏ ନାଇଁ ନାଇଁ ନାଇଁ,
ସରି ସରି।
କଣ ହେଇଛି? ସବୁ ପିଠା ଶେଷ?
ଅଧା ତ ଶୁଭମ ଖାଇଦେଲା। ଆଉ ହଁ, ବହୁତ ପ୍ରଶଂସା କରୁଥିଲା ତମର।
ଆଚ୍ଛା, କଣ କହୁଥିଲା?
ବାସ୍ କହୁଥିଲା ଆଉ।
ମା, ତମେ ତ ରୋଷେଇ ଶିଖେଇବା କଥା।
ଆଉ ତତେ ହୋମୱାର୍କ କିଏ ଶିଖେଇବ?
ଏବେ କୁହ ମା, welcome to Madhu's Kitchen.
ନା ନା, ମୋ ଦ୍ୱାରା ହବନି।
ହବ ହବ ମା, ପ୍ଲିଜ ମା, ପ୍ଲିଜ।
ବନେଇବାକୁ ଯାଉଛି ଛଅଟା ଟମାଟର। Welcome to
Madhu's Kitchen ମା।
ଆକୁ ବସ୍ ଅଧ ଘଣ୍ଟା। ରହ ରହ, ମାକୁ ମେଡିସିନ ଦେବାର ଅଛି। ଆଜି ମୁଁ ବନଉଛି ଚିଙ୍ଗୁଡ଼ି ଡାଲମା। ସଭିଙ୍କ ଆଶା ପୂରଣ କରିବି ଆଉ ନିଜ ସ୍ୱପ୍ନ ବି।
ଭାଉଜ, ତମ ପାଇଁ କିଛି ଆଣିଛି।
କଣ ଆଣିଛ? ଆରେ ବା ଶିଖା, କୋଉଠୁ ଶିଖିଲ ଏମିତି ରୋଷେଇ?
ଅନଲାଇନରୁ। Madhu's Kitchen.
Welcome to Madhu's Kitchen.
ଯେଉଁ ସ୍ୱପ୍ନ ନିଜ ହାତରେ ଗଢ଼ା ହୁଏ, ତାର ସ୍ୱାଦଟା କିଛି ନିଆରା ହୋଇଥାଏ। ନିଜେ ଦେଖୁଥିବା ସ୍ୱପ୍ନକୁ ଛୋଟ ଛୋଟ ପାଦ ଆଗକୁ ପକେଇ ବଡ଼ କରିଦିଅନ୍ତୁ। ରଚିବା ନିତି କାଲିର ଭିତ୍ତି।